ଲାଇଭ୍‌ଲିହୁଡ୍ ଅଲ୍ଟରନେଟିଭ ଓ ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀ ମିଳିତ ଉଦ୍ୟମରେ ବାଙ୍କୀରେ ବନ୍ୟା ସହାୟତା ପ୍ରଦାନ। ଚଳିତ ବର୍ଷ ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା ବାଙ୍କୀବାସୀଙ୍କ ପାଇଁ ଏକ ପ୍ରକାର ଦାଉ ସାଧିଥିବା ସହ ଚରମ ଦୁର୍ଘଟଣା ତାଣ୍ଡବ ରଚିଛି, ଯାହାଫଳରେ ଚାଷୀର ଉଜୁଡ଼ି ଯାଉଛି କ୍ଷେତ, ଭାଙ୍ଗି ଯାଉଛି ଚାଷୀମାନଙ୍କର ମେରୁଦଣ୍ଡ। ବାଙ୍କୀର ଚାରିପଟୁ ମହାନଦୀକୁ ସଂଯୋଗ କରୁଥିବା ମୁହାଣ, କାଳିଗରି, ଚନ୍ଦ୍ରପା, ରଣଶଙ୍ଖ, ହୁଳୁହୁଳାରେ ବନ୍ୟାଜଳ ବିଭିନ୍ନ ଗାଁ ଗଣ୍ଡାକୁ ପଶିବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ କଥାକୁ ଦୃଷ୍ଟିରେ ରଖି ଲାଇଭ୍‌ଲିହୁଡ୍ ଅଲ୍ଟରନେଟିଭ ଭୁବନେଶ୍ୱର ଓଡ଼ିଶା ଓ ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀ ଲିଙ୍କ ବାଙ୍କୀର ମିଳିତ ଉଦ୍ୟମରେ Kedar Pradhan, chief operating officer L A Pritiranjan Biswal, project manager Ashish Nahak, assistant manager Bikash Das, accountant officer ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀ ଲିମିଟେଡର ଚିଫ୍ ଡାଇରେକ୍ଟର ସମାଜସେବୀ ଅଜୟ କୁମାର ସ୍ୱାଇଁ, ସିଓ ମଦନ ମୋହନ ରାଉତ, ଡାଇରେକ୍ଟର ସିଦ୍ଧେଶ୍ୱର ପାଇକରାୟଙ୍କ ସମେତ କମ୍ପାନୀର ଡାଇରେକ୍ଟରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଦିନ ଧରି ବାଙ୍କୀର ବିଭିନ୍ନ ପଞ୍ଚାୟତ ଅନୁଆରୀ, ଗୋଳାଗଣ୍ଡ, ବ୍ରହ୍ମପୁରା, ସୁବର୍ଣ୍ଣପୁର, ତାଳବସ୍ତ, କୁସନ୍ଦା ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବନ୍ୟା ପୀଡ଼ିତମାନଙ୍କୁ ସହାୟତାର ହାତ ବଢ଼ାଇ ଆଗାମୀ ଦିନରେ କମ୍ପାନୀ ତରଫରୁ ଏହି କାର୍ଯ୍ୟକୁ ଆଗକୁ ଜାରି ରହିବ ବୋଲି ଲାଇଭ୍‌ଲିହୁଡ୍ ଅଲ୍ଟରନେଟିଭ ଭୁବନେଶ୍ୱର ପକ୍ଷରୁ ପ୍ରକାଶ କରାଯାଇଛି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.